ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବହୁ ନୁଚି ମଥା ପିଟି ପିଟି, 4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଉଠିଯିବ ଆମ ବେନି ନେତ୍ର। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀମ ସାରା ଜଗତ। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀମ ସାରା ଜଗତ। ହେ ହେ ଆହା ହେ ହେ ଲା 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 ଲା। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତୋତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ପୁଅ ପାଖରେ କିଛି ସରକାରୀ ଯୋଜନା ନାହିଁ। ଘର ଲୋକ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଆନ୍ତିନି। ଗୋଟେ ପଟରେ ଛେଳି ବନ୍ଧା ହେବ, ଆଉ ଗୋଟେ ପଟରେ ଲୁଗା ବାଡ଼ ଦିଆହେବ, ଆଉ ଗୋଟେ ପଟରେ ପରିବାର ଲୋକେ ଶୋଇବେ। ପୁଅର ଆଖିକି ଦେଖାଯାଏନି। ସେଥିରେ ବି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହନ୍ତି, ତୋ ଆଖିକି ତ ଦେଖାଯାଉନି, ତୁ କ'ଣ କରିବୁ? ହେଲେ ପୁଅ ଆମର ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଗାଏ। ଛୋଟବେଳୁ ତାର ଗୋଟେ ପ୍ରତିଭା ଥିଲା। ପାଟିରେ ସିନା କହିପାରନ୍ତିନି, ଖନେଇ ଖନେଇ ଯେତେବେଳେ କଥାବାର୍ତ୍ତା କରୁଥିଲେ, ସେ ସମୟରୁ ସେ ତାଟିଆ ବାଡ଼େଇକିରି ଗୀତ ଗାଇବାର ଯେଉଁ ଥିଲା, ତାଙ୍କର ଯେଉଁ ପ୍ରତିଭାଟା ଥିଲା, ସେଇଟାକୁ ସିଏ ଦେଖେଇଥିଲେ। ଘର ଲୋକ ସେଇଟା ଦେଖିଥିଲେ। ଘର ଲୋକ ସେଇ ତାଟିଆ ବାଡ଼େଇବାରୁ 2 ବର୍ଷ ତଳେ ତାଙ୍କୁ ଦେଇଥିଲେ ମୋବାଇଲ ଫୋନ୍ଟିଏ। ମୋବାଇଲ ଫୋନ୍ ଜରିଆରେ ସିଏ ସେଇ ଯେଉଁ ଗୀତ ଗୁଡ଼ିକ ସବୁ ଶୁଣନ୍ତି, ଯେଉଁ ସିଙ୍ଗରମାନଙ୍କର ଗୀତ ଗୁଡ଼ିକ ଶୁଣନ୍ତି, ସେଇଗୁଡ଼ାକ ସେ ଶୁଣିକିରି ନିଜେ ନିଜେ ଗୁଣଗୁଣେଇକିରି ଗାଆନ୍ତି। ଆଉ ପୁଅର ତ ଏତେ ସୁନ୍ଦର ଗୀତ ଗାଇବା ଶୁଣିକିରି ଘର ଲୋକ କେମିତି ବା ରହିଥାନ୍ତେ? 20 ବର୍ଷ ବୟସ ହେଲାଣି, ନା ପାଠ ପଢ଼ିଛନ୍ତି ନା ଯେଉଁ ଗୀତ ଗାଉଛନ୍ତି ଏତେ ସୁନ୍ଦର ସୁନ୍ଦର ଗୀତ, ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟି ଅଛି ତାକୁ କେମିତି ଲୋକଲୋଚନକୁ ଆଣିବେ, କେମିତି ଆପଣମାନଙ୍କ ପାଖକୁ ଆଣିବେ ଆଉ ଆପଣମାନଙ୍କୁ ଦେଖେଇବେ, ସେଇ ଆଶାରେ ସିଏ ପଳେଇ ଆସିଥିଲେ। ଆମର ଦିବ୍ୟ ଭାଇ ଆଉ ସତ୍ୟ ଭାଇ ତାଙ୍କର ଏଇ ଯେଉଁ ପ୍ରତିଭାଟାକୁ ଦେଖିଥିଲେ, ତାଙ୍କୁ ଭୁବନେଶ୍ୱର ନେଇକି ଆସିଥିଲେ। ଗୋଟେ ଗୁରୁ ଶିକ୍ଷା ଆଶାରେ ସିଏ ଅଛନ୍ତି। ତାଙ୍କୁ ଜଣେ ଗୁରୁ ଭଲ ମିଳିଲେ ସେ ବଢ଼ିଆ ଗୀତ ଗାଇବେ। ମୁଁ ପ୍ରଥମେ ଚାହିଁବି, ଆମ ସହିତ ଅଛନ୍ତି ତ ତାଙ୍କ ଦାଦା ଅଛନ୍ତି। ତାଙ୍କ ଦାଦା କ'ଣ, ତାଙ୍କ ଦାଦା ତ ତାଙ୍କ ରମେଶ ବାବୁ ଯିଏ ଅଛନ୍ତି, ତାଙ୍କର ପୁଅ ଭଳିଆ ମୁଁ କହିବି। ଦାଦା, ମୁଁ ଯେମିତି କହିଲି କି ପୁଅ ଆମର ବଢ଼ିଆ ଗୀତ ଗାଉଛନ୍ତି।
ହଁ, ଭଲ ଗୀତ ଗାଉଛି। ତେଣୁ ସେ ଛୁଆବେଳେ ତାଟିଆ ଧରିକି ପିଟୁଥିଲା। କାନ୍ଦ ଲାଗୁଛି, କାନ୍ଦ ଲାଗୁଛି ମୋତେ। ଛୁଆବେଳେ କଥାଟା ଶୁଣିକିରି ମୋତେ କାନ୍ଦ ଲାଗୁଛି। ଆଉ ଏବେ କି ସତ୍ୟ ଭାଇ ମୋବାଇଲ ଦେଇକିରି ବଡ଼ ହେଲାଠୁ ଆଉ ସେ ମୋବାଇଲରେ ଗୀତ ଶୁଣି ଶୁଣି ସେ ଗଛ ମୂଳେ ଯାଇକରି ସେ ସବୁ ଶିକ୍ଷା କରିକିରି ଆମେ ଶୁଣିକିରି ତାକୁ ସତ୍ୟ ଭାଇ କେମିତି ଜାଣିକିରି ଆମର ଦିବ୍ୟ ବାପାକୁ ଭୁବନେଶ୍ୱର ଆଣି ପକାଇଛନ୍ତି।
ନା ଅଛି କିଛି ବି ସରକାରୀ ଯୋଜନା ଅଛି?
ସରକାରୀ ଯୋଜନା ଆମର କିଛି ନାହିଁ। ଆଉ ଘର ଫାଳେ ଅଛି, ଫାଳେ ନାହିଁ। ଛେଳି ଫାଳେ ରହିଲା ବେଳକୁ ମଣିଷ ଫାଳେ। ସରକାରୀ ଯୋଜନା ଆମକୁ କିଛି ଦେଉନାହାନ୍ତି ଆଜ୍ଞା।
ବାପାଙ୍କର ଗୋଡ଼ ବି ଖରାପ।
ହଁ, ବାପାଙ୍କର ଗୋଡ଼ ବି ଖରାପ। ଆଉ ଚାଷ କରିବା କେହି ନାହିଁ, ବିଲ ବାଡ଼ି ବି ନାହିଁ। ପୁରା ନିରୀହ ଗରିବ ଲୋକ। ଆଉ ଅନ୍ଧଟା କେମିତି ବଞ୍ଚିବ ବୋଲି ଆମେ ତାକୁ ଚେଷ୍ଟା କରୁଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆପଣ ରୁହନ୍ତି, ତ ସେଇ ଅଞ୍ଚଳରୁ କେବେ ଭାବିଥିଲେ ଆପଣଙ୍କ ପୁଅ, ଆପଣଙ୍କ ପୁତୁରା ତ ମୁଁ କହିବିନି, ଆପଣ ତାଙ୍କୁ ପୁଅ ବୋଲି କହୁଛନ୍ତି, ସେଇ ପୁଅ କେବେ ଆସିକିରି ଏତେ ସୁନ୍ଦର ଗୀତ ଗାଇବ, ଏଇସବୁ ଆଶା ରଖିଥିଲେ? ମୁଁ ରାଜଧାନୀ ଆସିବି ଆଉ ରାଜଧାନୀ ଉପରକୁ ଆସିକିରି ସେ ଯେଉଁ ଗୀତ ଗାଇବ, ଯେଉଁ ଗୁରୁ ଶିକ୍ଷା କରିବ ଆଉ ସେ ଯେଉଁ ସ୍କୁଲରେ ପାଠ ପଢ଼ିବ, କେବେ ଚିନ୍ତା କରିଥିଲେ?
ନାଇଁ ଆଜ୍ଞା, କେବେ ଚିନ୍ତା କରିନଥିଲି। କେବଳ ଏଇ ଆମର ସତ୍ୟବାବୁ କାହାଠୁ ଶୁଣିକିରି ସେ ଆସିକିରି ଆମ ଛୁଆଟାକୁ ଆଣିକିରି ମୁଇଁ ସାଙ୍ଗରେ ଆସିଛି, ଆଉ ଏଇନା ଦିବ୍ୟ ଭାଇ ପାଖରେ ଅଛୁ ଆଜ୍ଞା।
ରମେଶ ବାବୁ, ଗୀତ ଗୋଟେ ଗାଇବ?
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବହୁ ନୁଚି, ମଥା ପିଟି ପିଟି, 4 କୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି, ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଉଠିଯିବ ଆମ ବେନି ନେତ୍ର। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀମ ସାରା ଜଗତ। ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀମ ସାରା ଜଗତ।
ତମକୁ ଯେତେବେଳେ ମୋବାଇଲ ଦିଆ ହେଇଥିଲା, ସତ୍ୟ ଭାଇନା ଆଉ ଦିବ୍ୟ ଭାଇନା ଯେତେବେଳେ ମିଶିକି ତମକୁ ମୋବାଇଲ ଦେଇଥିଲେ 2 ବର୍ଷ ତଳେ, ଯେଉଁ ତମେ ମୋବାଇଲଟି ପାଇଥିଲ, ସେଇ ମୋବାଇଲରେ ଯେଉଁ ଗୀତ ଗୁଡ଼ିକ ଶୁଣ, କେଉଁ କେଉଁ ଗୀତିକାରମାନଙ୍କର, କେଉଁ କେଉଁ ଯେଉଁମାନେ ଗୀତ ଗାଉଛନ୍ତି, କାହାର ସବୁ ତମେ ଗୀତ ଶୁଣ?
ସତ୍ୟଜିତ ପ୍ରଧାନ ଆଉ ହ୍ୟୁମାନ ସାଗର, ସେଇ ଦୁଇଟା।
ହ୍ୟୁମାନ ସାଗରଙ୍କ ଗୀତ ବି ତମେ ଶୁଣିଛ। ତାଙ୍କର ଯଦି ଗୀତ ଗୋଟେ କହିବି ଗାଇବା ପାଇଁ, କେଉଁ ଗୀତଟି ଗାଇବ? କେଉଁ ଗୀତଟି ଶୁଣ ବେଶୀ?
ମାଗୁନି ତତେ କିଛି, ସେଇ ଗୀତଟା।
ଦି ପଦ ସେଇଥିରୁ ଗାଇକି ଶୁଣେଇବ।
ମାଗୁନି ତତେ କିଛି, ଖାଲି କହିଦେ କି ଭଲ ପାଉଥିଲୁ ସତରେ ନା ଖେଳୁଥିଲୁ ଖାଲି? ହୋ ମାଗୁନି ତତେ କିଛି, ଖାଲି କହିଦେ କି ଭଲ ପାଉଥିଲୁ ସତରେ ନା ଖେଳୁଥିଲୁ ଖାଲି? ତୁ ପାରିଲୁ ସିନା ପ୍ରିୟା, ମୁଁ ପାରୁନି ଭୁଲି ତତେ। ଯୋଉ ଝିଅ ପାଇଁ ମରୁଛି ମୁଁ ଆଜି, ତାକୁ ମୋ ଲୁହର ଖବର ନାହିଁ। ଭଲ ପାଇ ଯଦି ମରିବାକୁ ହୁଏ, ଆଉ ସେ ପ୍ରେମ ମୋର ଲୋଡ଼ା ନାହିଁ। ହୋ ଓ ଓ।
ଆଖିକୁ ଦେଖାଯାଏନି ବୋଲି କେହି କେବେ କହିନାହାନ୍ତି, ହେ ତୁ କ'ଣ ଗାଇବୁ ମ, ତୁ ଖାଲି ଏଇଠି ଗାଇଲେ ତୋ ଘରକୁ କେବଳ ଭିକ ଆସିପାରିବ, ତୁ କେବେ ଗାଇକିରି ତୁ କେବେ ନିଜ ପେଟ ପୋଷି ପାରିବୁନି କି ପରିବାର ଲୋକଙ୍କର ପେଟ ପୋଷି ପାରିବୁନି, କେବେ ଏଇ କଥା କେବେ ଶୁଣିବାକୁ ମିଳିଛି ତମକୁ?
କହିଛନ୍ତି।
କେମିତି ଲାଗେ ସେ ସମୟରେ?
ମାନେ କେମିତି ଲାଗେ, ପୁରା ପୁରା ଭଲ, ମାନେ କାନ୍ଧ ପରିକା ଲାଗୁଛି, ହୃଦୟଟା କେମିତି ଲାଗୁଛି, ପୁରା ତରଳିକା ପୁରା। କିନ୍ତୁ ମୁଁ ହେଲେ ବି ତାଙ୍କ କଥା ନ ମାନିକିରି ମୁଁ ଜଙ୍ଗଲରେ ଯାଇକିରି ଗୀତ ଗାଇକିରି ମୁଁ ହେଲେ ବି ଏମିତି ଆସେ ଆଉ।
ବାପାଙ୍କର ଗୋଡ଼ ନାହିଁ, ପୁଅ ହିସାବରେ କେବେ ତାଙ୍କର ବୋଝ ହେଇକି ରହିବାକୁ ତମେ ଚାହଁନି, ସେଥିପାଇଁ ଆସିଛ ଭୁବନେଶ୍ୱର ରାଜଧାନୀ ଆସିଛ, ଗୀତ ଗାଇକିରି 2 ପଇସା ଇନକମ୍ କଲେ, 2 ପଇସା ରୋଜଗାର କଲେ ବାପାଙ୍କ ଘର ଲୋକଙ୍କର ପରିବାର ତମେ ଚଳେଇବ ବୋଲି। କେବେ ମାନେ ଏଠି ତମେ ଚିନ୍ତା କରି କେବେ ଆସିନଥିଲ କି ମୋ ଆଖିକି ତ ଦେଖାଯାଉନି, ଲୋକ ମୋତେ କାହିଁକି ତମେ ଗୀତ ଗାଇବାକୁ ଦେବେ? ଏ ମନରେ କେବେ ଆସିଥିଲା ଏଇ ପ୍ରଶ୍ନ?
ଆସିଥିଲା। ତଥାପି ହେଲେ ବି ମୁଁ ଆସି ଚେଷ୍ଟା କରିକିରି ଆସିଛି। ଯାଉ ସେଇ ଦୀପା ଭାଇ, ସତ୍ୟ ଭାଇ ମୋତେ ଆଣିକିରି ମୋତେ ଏଠି ପହଞ୍ଚିଛନ୍ତି ଜାଗା ଉପରକୁ ଗୀତ ଗାଇବା ପାଇଁ, ପାଠ ପଢ଼ିବା ପାଇଁ ଚେଷ୍ଟା କରେଇଛନ୍ତି, ଗୀତ ଗାଇବା ପାଇଁ ଗୁରୁ ବି ଗୋଟେ ଦରକାର ବୋଲି କହିଛନ୍ତି।
20 ବର୍ଷ ବୟସ ହେଲାଣି, କେବେ ପାଠ ପଢ଼ିନ? କାହିଁକି କେବେ ସ୍କୁଲ ଯିବା ପାଇଁ ଚେଷ୍ଟା କରିନଥିଲ?
ନାଇଁ ଆଜ୍ଞା।
ଏବେ ଆସିଛ ଆଗକୁ, ପାଠ ବି ପଢ଼ିବା ସହିତ ଗୀତ ବି ଗାଇବ, ତା ସହିତ ଜଣେ ତୁମକୁ ଗୁରୁ ବି ଦରକାର। ଆଉ ଟିକେ ଶିକ୍ଷା ମିଳିଲେ ତମେ ଗୀତ ଗାଇବ, ଠିକ୍ ଅଛି?
ଆଜ୍ଞା।
ପାଠ ପଢ଼ିବ ଯେଉଁ ଇଚ୍ଛା ଅଛି, ଯେତେବେଳେ ଛୋଟ ଯାହା ବି ହେଲେ ତୁମେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବ କି ତା ତଳରୁ ଆରମ୍ଭ କରିବ, କେବେ ମନରେ ଆସିନି କି ମୁଁ ସେଇମାନଙ୍କ ସହିତ ପାଠ ପଢ଼ିଲେ ଲୋକ କହିବେ ମୋତେ ତ 20 ବର୍ଷ, ତୁ କ'ଣ ପାଠ ପଢ଼ିବୁ? ସେଇ ପିଲାମାନେ ଯେତେବେଳେ ଯେଉଁ ଟାହି ଟାପରା କରିବେ, କ'ଣ ତୋତେ ଦେଖାଯାଉନି କି ତୁ ହେଉଛି କ'ଣ ପାଠ ପଢ଼ିବୁ, ଏତେ ବୟସ ତୋର ହେଲାଣି, ତାକୁ ନେଇକରି କେବେ ଲାଜ ଲାଗିବ କି ଲୋକମାନେ ମୋତେ କ'ଣ କହିବେ? ପୁଣି ତଥାପି ତାପରେ ତୁମେ ଆଗକୁ ଆସିଛ, କ'ଣ କହିବ?
ଆଜ୍ଞା, ଲୋକମାନେ କହିଲେ ବି ମୁଁ ପାଠ ପଢ଼ିବା ପାଇଁ ଚେଷ୍ଟା କରିବି, ଗୀତ ଗାଇବା ପାଇଁ ଚେଷ୍ଟା କରିବି। ମୁଁ ହେଲେ ବି ଆସିଛି ମାନେ ଜାଗା ଉପରକୁ ମୁଁ ଚେଷ୍ଟା କରିବି, ହେଲେ ବି କରିବି ମାନେ କରିବି। ମୁଁ ତାଙ୍କ ଭରସାରେ ମୁଁ ଆସି ଦୁଇ ଜଣଙ୍କ ସେଇ ଦିବ୍ୟା ଭାଇ ଆଉ ସତ୍ୟ ଭାଇ ତାଙ୍କ ଭରସାରେ ମୁଁ ରହିଛି। ଆଉ ତାପରେ ବି ଆପଣମାନଙ୍କର ସେଇ ମୋତେ ଭଲ ପାଇବା ଆଉ ସେମିତି କିଛି ସବୁବେଳେ ମିଳିଥାଉ, ସେମିତି ବି ଆପଣମାନଙ୍କର କିଛି ସାହାଯ୍ୟ ସହଯୋଗ କରୁଥିବେ।
ଆଉ ଗୋଟେ ଗୀତ ଶୁଣିବା, ସେଇ ହ୍ୟୁମାନ ସାଗର ହୁଅନ୍ତୁ କି ଆମର ସତ୍ୟଜିତ ଭାଇନା ହୁଅନ୍ତୁ, ସେଇ ଦୁଇ ଜଣଙ୍କର ଗୀତ ଆଉ ଗୋଟେ ଶୁଣିବା।
ଯେତିକି କାନ୍ଦିଲୁ ସେତିକିରେ ତୁ ଖୁସି ନ କି, ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲନି କି? ହଁ, ଯେତିକି କାନ୍ଦିଲୁ ସେତିକିରେ ତୁ ଖୁସି ନ କି, ଯେତିକି ଦୁଃଖ ଦେଲୁ ସେତିକିରେ ମନ ଭରିଲନି କି? ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି। ତୋ ବାଟରେ ଫୁଲ ବିଛଉଥିଲି ତୁ ଫୁଲରେ ଚାଲିବା ପାଇଁ, ବୁଝିଲୁନି ଏତେ ପ୍ରେମକୁ କେମିତି ଆଖିରେ ଦେଲୁ ଆଡ଼େଇ। ହୋ, ତୋ ପାଇଁ ସେନା ପ୍ରେମ ଥିଲା ଖେଳ, ଚାଲିଗଲୁ ଖେଳି ଦେଇ। ରକତରେ ନାଁ ଲେଖିଥିଲି ତୋର କେମିତି ଦେବି ଲିଭେଇ। ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ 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 ମତେ ଝୁରି ଝୁରି, କାନ୍ଦିବୁ ମତେ ଝୁରି ଝୁରି।
ରମେଶ ଭାଇ ଆମର ଯେମିତି କହିଲେ କି ଦିବ୍ୟ ଭାଇ ଆଉ ସତ୍ୟ ଭାଇ ଯେମିତିକି ତାଙ୍କର ଏଇ ପ୍ରତିଭାଟାକୁ ଜାଣିପାରିଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କେନ୍ଦୁଝରରୁ ନେଇ ଆସିଥିଲେ ଭୁବନେଶ୍ୱର ତାଙ୍କର ଏଇ ପ୍ରତିଭାଟାକୁ ଦେଖିବା ପାଇଁ। ତାଙ୍କ ପାଖରେ ବି ପଇସା ନାହିଁ, ହେଲେ ସିଏ ସେଥିରେ ବି ଅଣ୍ଟା ଭିଡ଼ିଥିଲେ। ସେଇ ପିଲାଟାକୁ କେମିତି କ'ଣ ଯୋଗାଯୋଗ କରାଇଥିଲେ, ଦୃଷ୍ଟିହୀନ ଆମର ଲୋକମାନଙ୍କ ସହିତ ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ବି କରାଇଥିଲେ, କେମିତି ସେ ପିଲାଟି ପାଠ ପଢ଼ିପାରିବ, ତା ସହିତ ଗୀତ ବି ଗାଇପାରିବ। ସେଇ ଅଣ୍ଟା ଭିଡ଼ିଥିଲେ ଯେଉଁ ଦୁଇ ଜଣ, ଯେଉଁ ପ୍ରତିଭାଟାକୁ ସେ ଚିହ୍ନି ପାରିଥିଲେ। ଆମେ ଏବେ ଡାକିବା, ମାନେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ଦିବ୍ୟ ଭାଇ ଆଉ ସତ୍ୟ ଭାଇ। ସତ୍ୟ ଭାଇ ଆଉ ଦିବ୍ୟ ଭାଇ ଦୁଇ ଜଣଙ୍କୁ ମୁଁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର। ପ୍ରତିଦିନ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆସିଲେ, ଆମ ଭାଇଟାକୁ ଟିକେ ଆପଣଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଆଶୀର୍ବାଦ ରହିଲେ ଆଉ ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ।
ମୁଁ ଯେମିତି କହିଲି, ଆପଣମାନଙ୍କ ପାଖରେ ବି ପଇସା ନାହିଁ, ଆପଣମାନେ ବି ଘର ଭଡ଼ା ଦେଉଛନ୍ତି, ଆପଣମାନେ ବି ଷ୍ଟ୍ରଗଲ୍ କରୁଛନ୍ତି। ସେଇ ଏଇ ଭିତରେ ବି ଆପଣ କିନ୍ତୁ ଅଣ୍ଟା ଭିଡ଼ିଛନ୍ତି, କେମିତି ଏ ଦୃଷ୍ଟିହୀନ ଲୋକ, ଯେମିତିକି ତାଙ୍କ ଆଖିକି ଦେଖାଯାଏନି, ତାଙ୍କ କଣ୍ଠସ୍ୱର ଏତେ ସୁନ୍ଦର ଅଛି, ଏତେ ସୁମଧୁର ଅଛି, ତାଙ୍କୁ କେମିତି ଲୋକଲୋଚନକୁ ଆଣିବେ ଆଉ କେମିତି ତାଙ୍କୁ ଗୀତ ଟିକେ ଗାଇଲେ ସିଏ ଯେମିତି ରୋଜଗାରକ୍ଷମ ହେବେ, ତାଙ୍କ ପରିବାର ପୋଷିପାରିବେ। କେମିତି ଥିଲା ଏଇ ଯେଉଁ ଦିନଟି, କେମିତି ତାଙ୍କୁ ପାଇଥିଲେ ଆଉ କେମିତି ତାଙ୍କୁ ଫୋନ୍ ଖଣ୍ଡେ ଦେଇଥିଲେ, ସେ ଯେଉଁ ଗୀତ ଗାଉଛନ୍ତି ଏବେ?
ପ୍ରଥମେ 2 ବର୍ଷ ପୂର୍ବ କଥା କହୁଛି। ଫାଷ୍ଟ ସତ୍ୟବାନ ଢେଙ୍କାନାଳରେ ରୁହନ୍ତି। ସେ ଯୋଗାଯୋଗରେ ମୋ ସହିତ ଥାଆନ୍ତି। ସେ ଭୁବନେଶ୍ୱର ଯେତେବେଳେ ଆସନ୍ତି, ଭାଇ କେଉଁଠି ରହିବୁ, କ'ଣ କରିବୁ, ଗୋଟେ ଚିହ୍ନା ପରିଚୟ ହେଇଯାଇଥିଲା। ସେ ଆସିଲେ ମୁଁ କହିବି ମୋ ପାଖରେ ଆସି ରୁହନ୍ତୁ। ଏଇ ହିସାବରେ ରୁହନ୍ତି। ଆମେ ସବୁବେଳେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହିଁଛୁ, ଆଗକୁ ବଢ଼ିବା ପାଇଁ ଚାହିଁଛୁ। ଆଉ କିନ୍ତୁ କେତେବେଳେ ସୁଯୋଗ ମାନେ ସେତିକି ଆମକୁ ମିଳିନି କି ଆମେ ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିପାରିବୁ। ତଥାପି ଯେତିକି ଚିହ୍ନା ପରିଚୟ ଇଣ୍ଡଷ୍ଟ୍ରିରେ ଅଛି, ଆମେ ନିଜେ ନ କରିପାରିଛୁ, ଯେଉଁଟା ଯେଉଁ ପିଲା ଦେଖୁଛୁ ଯେ ଭଲ ପ୍ରତିଭା ଅଛି, ଆମେ ଚେଷ୍ଟା କରୁ ତାକୁ କେମିତି କ'ଣ ମାନେ ଆଗକୁ ନେବା ପାଇଁ। ତ ସତ୍ୟବାନ ଯେତେବେଳେ ସିଏ କହିଲେ, ଭାଇ କେଉଁଝରରେ ମୁଁ ଗୋଟେ ଦେଖିଲି ଆଉ ଗୋଟେ ପିଲା ଭଲ ଗାଉଛି, କିନ୍ତୁ ସେ କେମିତି ଆଗକୁ ଯିବ, ଯଦି ଭୁବନେଶ୍ୱର ନେବା କେଉଁଠି ରହିବ? ମୁଁ କହିଲି ଠିକ୍ ଅଛି, ଯଦି ତୁମେ ମୋତେ ପଠାଅ। ସେ ରେକର୍ଡ଼ିଂ କରିକି ତାଙ୍କ ଭଏସ୍ ପଠାଇଥିଲେ। ତ ଆମେ ମିଶିକି ତାଙ୍କୁ ଗୋଟେ ମୋବାଇଲ ଦେଇଥିଲୁ ଗୀତ ଶୁଣିବା ପାଇଁ। ତାପରେ ସେଇ ମୋବାଇଲରେ ବି ସେ ଗୀତ ଇଏ କରିକି ଶୁଣନ୍ତି। ତାଙ୍କର ସେଠି ବି ନେଟୱାର୍କ ବି ପାଏନି। ସିଏ ମାନେ ଗୀତ ନେଟ୍ରେ ଯେଉଁ ମାନେ ଡାଟାଟା ଅନ୍ କରିବେ, ସେଥିପାଇଁ ଗୀତ ଶୁଣିବା ପାଇଁ ସେ 5 କିଲୋମିଟର ଆସିବାକୁ ତାଙ୍କୁ ପଡ଼େ। ତାପରେ ତାଙ୍କର ଘରର ଅବସ୍ଥା ବି ମୁଁ ଦେଖିଥିଲି, ଫଟୋରେ ଦେଖିଥିଲି। ତାପରେ ମୁଁ କହିଲି ନାଇଁ, ଆମେ ଲୋକ ଏତେ ଅସୁବିଧାରେ ଅଛନ୍ତି, କିନ୍ତୁ ଏତେ ଭଲ ପ୍ରତିଭାଟି କେମିତି ଆଗକୁ ଆସିପାରିବ? ମୁଁ ତାଙ୍କୁ ସତ୍ୟବାନଙ୍କୁ କହିଥିଲି କି ତମେ ତ ପାଖରେ ଅଛ, ତମେ ତାଙ୍କୁ ଧରିକି ଡାଇରେକ୍ଟ ମୋ ପାଖକୁ ପଳେଇ ଆସ ବୋଲି। ଗୋଟେ ଗାଡ଼ି ଭଡ଼ା କରିଥିଲୁ ଆଉ ସେ ଯାଇକି ତାଙ୍କ ବାବାଙ୍କ ଆଉ ମାଆଙ୍କ ସହିତ କଥା ହେଇଥିଲୁ। ତାଙ୍କ ବାବାଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ଆଉ ତାଙ୍କର ଯେଉଁ ରହୁଛନ୍ତି ସେ ଘର ମାନେ ମଝିରେ ଲୁଗା ବାଡ଼ ଦିଆହେଇଛି, ଆଉ ଫାଳେକରେ ଇଏ ଶୋଉଛନ୍ତି ଆଉ ଫାଳେକରେ ଛେଳି ବନ୍ଧା ହେଉଛନ୍ତି, କୁକୁଡ଼ା ବି ରହୁଛନ୍ତି। ତାପରେ ଏସବୁ ଜିନିଷ ଦେଖିକି ଯେତିକି ଦୁଃଖ ଲାଗୁଛି, ଆଉ ଚାହା ତାକୁ ଆଣିଛୁ ବହୁତ କଷ୍ଟରେ। ଆଉ ତାଙ୍କୁ ମାନେ ଫୋନ୍ ଯେହେତୁ ପାଇଲେନି, ଆମେ ବି ବାଟ ବଣା ହେଇଛୁ ତାକୁ ଆଣିବା ପାଇଁ, ବହୁତ ରାସ୍ତାଘାଟ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଯାହା ହଉ ସିଏ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ। ଆଉ ବର୍ତ୍ତମାନ ସିଏ ଭଗବାନ ମା ସରସ୍ୱତୀ ତାଙ୍କ କଣ୍ଠରେ ଅଛନ୍ତି, ଭଲ ଗାଉଛନ୍ତି, କିନ୍ତୁ ତାଙ୍କୁ ଟିକେ ଗୋଟେ ଭଲ ଗୁରୁ ଦରକାର, ଯିଏକି ମୁଁ ବି ଚେଷ୍ଟା କରୁଛି ତାଙ୍କୁ କାହା ପାଖକୁ ନେଇକି ଗୀତ ଶିଖାଇବା ପାଇଁ। ଆଉ
ଟିକେ ଅଟକେଇବି, ଆପଣ ଦୃଷ୍ଟିହୀନ ସ୍କୁଲରେ ବି କଥାବାର୍ତ୍ତା କରିଥିଲେ, ସେଠି କେମିତି ଯାଇକିରି ଇଏ ପାଠ ବି ପଢ଼ିପାରିବେ? ଆପଣଙ୍କୁ ଲାଗୁଛି 20 ବର୍ଷ ବୟସ ହେଲାଣି, ସେଠି ଯାଇକି ପିଲାମାନଙ୍କ ସହିତ ବସିକିରି ପାଠଶାଠ ପଢ଼ିପାରିବେ?
ଦେଖନ୍ତୁ, ଯଦି ଗୋଟେ ମଣିଷ ନିଜେ ଚାହୁଁଛି ଆଗକୁ ବଢ଼ିବା ପାଇଁ, ତାକୁ ଆମେ ମଣିଷ ହିସାବରେ ଆମେ ଚେଷ୍ଟା କରିବା କି ତାକୁ ଆଗକୁ ନେବା ପାଇଁ। ଆଉ ଶିକ୍ଷା ଗୋଟେ ଏମିତି ଜିନିଷ, ଯେଉଁ ବୟସର କିଛି ସୀମା ନଥାଏ, ଯେଉଁ ଟାଇମ୍ରେ ଯାହା ଶିକ୍ଷା ନେଇପାରିବା। ତ ମୁଁ କଥା ହେଇଥିଲି, ମୁଁ ତାଙ୍କୁ ପଚାରିଥିଲି କି ତୁମେ ପାଠ କାହିଁ ପଢ଼ିଲନି? ନା ସୁବିଧା ନାହିଁ, ଆର୍ଥିକ ଅନଟନର ଅଭାବରେ ଆମେ ବଢ଼ିଛୁ, ସୁବିଧା ନାହିଁ, ତେଣୁ ପାଠ ପଢ଼ିପାରିଲିନି। ଆଉ ଆଖିକି ତ ଦେଖାଯାଉନି ସେତେ, ସେଥିପାଇଁ ମୋତେ କିଏ ଗୋଟେ, ମୁଁ ଯଦି ପଢ଼ିବାକୁ ବି ଯିବି କି ଯାହା କରିବାକୁ ଯିବି, ମୋତେ ଜଣେ ସାଙ୍ଗରେ ନେଇକି ଯିବ। ପାଖରେ ତ ସ୍କୁଲ ନାହିଁ। ଯଦି ସାଙ୍ଗରେ କିଏ ନେଇକି ଗଲା, ତାହେଲେ ମାନେ ସିଏ ଦିନସାରା ରୋଜଗାର ବି ଯାହା ବି ଯିଏ କେଉଁଠି କାମ କରୁଥିବ, ଧର ବାପା କି କିଏ ଗଲେ, ଏମିତି ଅବସ୍ଥାରେ ତେଣୁ ସେ ପାଠ ଅବହେଳିତା ଯୋଗୁଁ ସେ ପାଠ ପଢ଼ିପାରିଲେନି। ତ ମୁଁ ତାଙ୍କୁ ପଚାରିଲି, ଯଦି ତୁମେ ପାଠ ପଢ଼ିବା ହେବ ପଢ଼ିବ? ସେ କହିଲେ ହଁ। ତ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ, ତ ସେଥିପାଇଁ ମୁଁ କଥା ହେଇଥିଲି। ଆଉ ସେ ବି କହିଛନ୍ତି ସେ ପଢ଼ିପାରିବେ। ଆଉ ତାଙ୍କୁ ଏଇ 10-12 ଦିନ ଭିତରେ ମୁଁ ତାଙ୍କୁ ଆଡ଼ମିସନ୍ କେମିତି କ'ଣ ହେବ, ସେଠି କେମିତି ହଷ୍ଟେଲରେ ରହିକି ପଢ଼ିପାରିବେ, ମୁଁ ବି ଯିବି ଦେଖା କରିବି। ଆଉ ପ୍ରତି ରବିବାରରେ ମୁଁ ଛୁଟି ଦିନରେ ବି ଦେଖା କରିବି। ଆଉ ଆଗକୁ ବଢ଼ିବାକୁ ଯାହା ଦରକାର ଆମେ ଚେଷ୍ଟା କରିବୁ କରିବା ପାଇଁ।
ସତ୍ୟ ଭାଇ, ଆପଣଙ୍କୁ ଗୋଟେ କଥାଟେ ପଚାରିବି। ଦୃଷ୍ଟିହୀନ ଲୋକ ସେ, ଆଖିକି ତାଙ୍କର ଦେଖାଯାଏନି। ସେ କେବେ ଭିକ୍ଷାବୃତ୍ତିକୁ ଆପଣେଇ ନାହାନ୍ତି, କେବେ ଭିକ ମାଗିକି ଚଳିବେ ସେ କଥା ବି ଜମା ଆପଣେଇ ନାହାନ୍ତି। ଏବେ ବି ସେ କହୁଛନ୍ତି ମୁଁ ପାଠ ପଢ଼ିବି, ମୁଁ ରୋଜଗାରକ୍ଷମ ହେବି, ମୁଁ ଗୀତ ଗାଇବି, ମୋ ଗୀତ ଲୋକ ଦେଖିବେ, ମୋ ଗୀତ ବିକ୍ରି ହେବ, ଯେଉଁ ପଇସା ଆସିବ ମୋ ଘର ଚଳିବ। ଆପଣ ତ ଯାଇଥିଲେ ତାଙ୍କ ଘରକୁ, ଏଇ ଯେଉଁ ଜିନିଷ ତାଙ୍କର ପ୍ରତିଭା ଯେମିତି ଦେଖିପାରିଥିଲେ, କେମିତି କ'ଣ ଥିଲା ସେବେରୁ ଆଉ ଏବେ ଆସିକି ରାଜଧାନୀରେ ତାଙ୍କୁ ଆପଣ ପହଞ୍ଚାଇଛନ୍ତି। ଆପଣଙ୍କର ବି ହାତ ଗୋଟେ ଖରାପ ଅଛି, କ'ଣ ଥିଲା?
ନାଇଁ ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଶୁଣିଲି ସେ ଅଞ୍ଚଳରେ ମୋତେ ଜଣେ କହିଲେ ଭଲ ଗୀତ ଗାଉଛି, ସେଠୁ ମୁଁ କହିଲି ହଉ ଯିବି। ମୁଁ ଗଲି ବାଇକ୍ରେ, ପ୍ରଥମେ ଦେଖିଲି ବଢ଼ିଆ ଗୀତ ଗାଉଛି। ମୁଁ ଗୋଟେ ବସିକି ସାକ୍ଷାତକାର ଭଳିଆ ନେଲି ତାଙ୍କୁ, ଗୀତ ଦୁଇ ତିନିଟା ଗୀତ ମୁଁ ମୋବାଇଲରେ ସୁଟ୍ କଲି। ତାପରେ ମୁଁ କହିଲି ଆକ୍ଚୁଆଲି ସେ ଯଦି ଲୋକଲୋଚନକୁ ଆସିବ, ସେ କିଛି କରିପାରିବ। ବଣର ଫୁଲ ବଣରେ ମଉଳିଯିବନି। ଆମେ ତାକୁ ଉତ୍ସାହିତ କରିବା, ଉପରକୁ ଉଠାଇବା ଏବଂ ସେ ଗୋଟେ ଭଲ ସିଙ୍ଗର ହେଇକିନା ବାହାରୁ ଏବଂ ନାଁ କମାଉ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉ, ଆତ୍ମନିର୍ଭରଶୀଳ ହେଉ, ସେଇଟା ମୁଁ ଚାହୁଁଥିଲି। ତାପରେ ମୁଁ ଦେଖିଲି ସେ କେମିତି ସେ ଜାଗାରେ ନେଟୱାର୍କ ନାହିଁ, କିଛି ନାହିଁ, କେମିତି ନେଟୱାର୍କରେ ସୁବିଧା ନାହିଁ, କେମିତି ମୋବାଇଲରେ ଶୁଣିବ ସେ ବ୍ୟବସ୍ଥା କଲୁ। ତାପରେ ଦ୍ୱିତୀୟ କଥା ହେଉଛି ସେ କେମିତି ଶୁଣିବ ଏବଂ ଗାଇବ ଏବଂ ଭଲ ଗୀତ ଗାଇଲେ ନାଁ କମାଇବ, ସେଇଟା ଚେଷ୍ଟା ଆମର ରହିଲା। ତାପରେ
2 ବର୍ଷ ତଳେ ଯାଇକି ଆପଣ ଫୋନ୍ ଦେଇଥିଲେ, ଆଉ ତାପରେ ସେ ଯେଉଁ ଗୀତଟା ଶିକ୍ଷା କରିଥିଲେ, ପୁଣି ଏବେ ତାଙ୍କୁ ନେଇକି ଆସିଛନ୍ତି। ଯେହେତୁ ଆପଣଙ୍କ ପାଖରେ ବି ପଇସା ପତ୍ରର ଅସୁବିଧା ଅଛି, ଆପଣ ତାଙ୍କୁ କାଲି ନେଇକି ଆସିଥିଲେ ଭୁବନେଶ୍ୱର। ଏବେ ବି ଇଚ୍ଛା ଅଛି କେମିତି, ଏବେ ବି ଆଶା ରଖିଛନ୍ତି ଗୋଟେ ଗୁରୁ ମିଳିଗଲେ ତାକୁ ଟିକେ ଭଲ ଶିକ୍ଷା ବି ହେଇଯାନ୍ତା ଆଉ ସିଏ ଭଲ ଗୀତ ବି ଗାଇପାରନ୍ତେ ଷ୍ଟୁଡ଼ିଓରେ।
ଆଜ୍ଞା।
ଆଶାଟା ପୂରଣ ହେବ ବୋଲି ଲାଗୁଛି ଆପଣ?
ନାଇଁ, ଦେଖନ୍ତୁ, ଯଦି ଉଚ୍ଚ ଅଭିଳାଷ ପୋଷଣ କଲେ ବୃହତ କାର୍ଯ୍ୟ ସଫଳ ହେଇପାରିବ। ଆମେ ଚେଷ୍ଟା କରିବା, କେବେ ବି ହାର ମାନିବାନି। ହାର ମାନିଲେ ସରିଯିବ। ଯଦି ଆଜିକାଲି ଥଟ୍ଟା ପରିହାସ ବହୁତ କିଛି କହିବେ, କିନ୍ତୁ ଆମେ ତାହାକୁ ଖାତିର ନ କରି ଆଗକୁ ବଢ଼ିବାର ଅଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନିହାତି ନିହାତି। ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ସେ ଉପରକୁ ଯାଇପାରିବ। ଲକ୍ଷ୍ୟ ଗୋଟେ ରଖିବ, ମୁଁ କେମିତି ସଙ୍ଗୀତରେ ସାଧନା କରି ନାଁ କମାଇବି ଏବଂ ଓଡ଼ିଶାର ନାଁ ରଖିବି, ଗାଁର ଉନ୍ନତି, ଗାଁର ନାଁ ରହିବ ଏବଂ ଟେକ ରହିବ, ଏତିକି ଚାହୁଁଛି। ଆଉ ଦ୍ୱିତୀୟ କଥା ହେଉଛି, ସିଏ ତ ବହୁତ ଦରିଦ୍ର ସୀମାରେଖା ତଳେ ରହୁଛି, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ବହୁତ ଲୋକ।
ସରକାରୀ ଯୋଜନା କିଛି ତାଙ୍କର ନାହିଁ?
ଦେଖନ୍ତୁ, ସରକାର ଯୋଜନା ଜନ୍ମଠାରୁ ସରକାର ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ତାଙ୍କ ପାଖରେ ପହଞ୍ଚେଇବା ହେଉଛି କର୍ତ୍ତବ୍ୟ, ସରପଞ୍ଚ, BDO ସମସ୍ତ କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କରୁନାହାନ୍ତି, ଯାହାଫଳରେ କି ପାଇବା ଯୋଗ୍ୟ ବ୍ୟକ୍ତି ସେ ପାଇପାରିନି, ଯାହାଫଳରେ ସେ ଗୋଟେ କୋଣରେ ରହିଯାଉଛି, ସେ ରହୁଛି। ଆଉ ଗୋଟେ ଛେଳି ବନ୍ଧା ହେଉଛି, ସେ ରହୁଛି। ତାପରେ କବାଟ ବି ନାହିଁ ତାର, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କେତେବେଳେ ସାପ ବେଙ୍ଗ ସବୁ ପଶି ଯାଉଛନ୍ତି, ତାର ବି ତୁଳନା ନାହିଁ। କେତେବେଳେ କାମୁଡ଼ି ଦେବ, କ'ଣ ହେବ ତା ଠିକ୍ ଠିକଣା ନାହିଁ। ସେ ବହୁତ ଅସୁବିଧାରେ ଅଛି। ଯଦି ସରକାର ଯୋଜନା ବି ତାଙ୍କ ପାଖରେ ପହଞ୍ଚନ୍ତେ, ସେ ବି ଘର ଭଲ ଘରଟେ ରହିପାରନ୍ତେ ଆଉ ସେ ନିଜେ ଆତ୍ମନିର୍ଭରଶୀଳ। ମୁଁ ସେଇଟା ଚାହୁଁଛି, ରମେଶ ଭଲ ମଣିଷଟା ହେଉ ଏବଂ ନାଁ କମାଉ, ଗୀତ ଗାଇ ଭଲ ମଣିଷଟା ହେଉ, ସେଇଟା ଚେଷ୍ଟା ଜାରି ରଖୁଛୁ ଆମେ ରାଜ ଭାଇ ସହିତ। ତାପରେ ରାଜ ଭାଇକୁ ମୁଁ କହିଥିଲି, ସେ ଆସିଲୁ ସାଙ୍ଗ ହେଇକିରି ଏଠି ତାଙ୍କ ରାଜ ଭାଇ ପାଖରେ ରହିଛୁ, ଭଲରେ ଅଛୁ। ଏବଂ ତାକୁ କେମିତି ପାଠ ପଢ଼େଇବୁ, କେମିତି ସଙ୍ଗୀତ ସାଧନା କରିବ, ଭଲ ସିଙ୍ଗରଟା ହେଇଯିବ ଏବଂ ନାଁ କମାଇବ ଓଡ଼ିଶାର, ସେଇଟା ଚେଷ୍ଟା ରହିଛି। ଆଉ
ସିଏ ବଢ଼ିଆ ଗୀତ ଗାଉଛନ୍ତି ହ୍ୟୁମାନ ସାଗରଙ୍କର ଆଉ ସତ୍ୟଜିତ ପ୍ରଧାନଙ୍କର। ଯେତେବେଳେ ଆପଣ ଶୁଣିଥିଲେ ସେତେବେଳେ କେମିତି କ'ଣ ଲାଗିଥିଲା ଆପଣଙ୍କୁ? ଲାଗିଥିଲା ଏଇ ପିଲା ଦିନେ ରାଜଧାନୀ ଗଲେ ଗୀତ ଏମିତି ଗାଇବ, ଦିନେ ସୁପରଷ୍ଟାର ମୁଁ କହିବି, ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଗାଇବ?
ମୁଁ ଯେତେବେଳେ ଶୁଣିଦେଲି, ତା ଭଏସ୍ ଟୋନ୍ ବହୁତ ବଢ଼ିଆ ଥିଲା। ମୁଁ ଭାବିଲି ଇଏ ଦିନେ ନା ଦିନେ ଭଲ ଗୀତ ଗାଇବ, ଭଲ ସିଙ୍ଗରଟେ ହେଇପାରିବ। ମୁଁ ସେଇ ପ୍ରଚେଷ୍ଟା 2 ବର୍ଷ ପୂର୍ବରୁ ଜାରି ରଖିଲି। ଆଜି ନହେଲେ କାଲି ମୁଁ ତାକୁ ଭୁବନେଶ୍ୱର ପହଞ୍ଚେଇବି ଏବଂ ଭଲ ସିଙ୍ଗରଟେ କରିବି। ସେ ପ୍ରଚେଷ୍ଟା ଆଜି ମୁଁ ଭୁବନେଶ୍ୱର ଯାକେ ପହଞ୍ଚିଛି। ତାପରେ ସିଙ୍ଗର କଥା, ସେ ଗୀତ ଗାଇବ ଭଲ ଆଶା ରଖିଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ଏବଂ ଆମ ଜନତାଙ୍କ ଦନାଦନ, ସେମାନେ ଯଦି ଚାହିଁବେ, ଆଜି ସେ ବହୁତ ଉପରକୁ ଯାଇପାରିବ ଆଉ ଭଲ ଗୀତ ଗାଇବ ଏବଂ ନାଁ କମାଇବ ଏବଂ ସେ ଦୁଇ ପଇସା ରୋଜଗାର କରି ଘର ଚଳେଇ ପାରିବ।
ସତ୍ୟ ଭାଇନା, ଆପଣ ବି ହ୍ୟାଣ୍ଡିକ୍ୟାପ୍, ଆପଣଙ୍କର ବି ହାତ ଗୋଟେ ଇଏ ଅଛି, କିନ୍ତୁ ସେଥିରେ ବି ଆପଣ ଅଣ୍ଟା ଭିଡ଼ିଛନ୍ତି ଗୋଟେ ଦୃଷ୍ଟିହୀନ ପିଲାକୁ କେମିତି ତା ଲକ୍ଷ୍ୟସ୍ଥଳରେ ନେଇକି ପହଞ୍ଚେଇବେ। ଲାଗୁଛି ଏଇ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ନେଇକି ଯେଉଁ ସ୍ୱପ୍ନଟି ଦେଖିଛନ୍ତି, ଏଇ ଯେଉଁ ଆଶାଟି ଆପଣ ରଖିଛନ୍ତି, ସେସବୁ ପୂରଣ ହେବ?
ନା, ଆମେ ଚେଷ୍ଟା ଜାରି ରଖିଛୁ। ସେ ଭଗବାନ ଫଳ ଦେବେ। ଆମେ ଚେଷ୍ଟା କରି ଚାଲିବା, କର୍ମ କରି ଚାଲ, ଫଳ ଆଶା ରଖନି। ଫଳ ନିହାତି ଭଗବାନ ଆଜି ନହେଲେ କାଲି ଦେବେ। ଆମେ ସେଇ ଚେଷ୍ଟାରେ ରହିଛୁ। ଭଗବାନ ଆଜି ନହେଲେ କାଲି ଆମକୁ ଫଳ ନିହାତି ଦେବେ। ଆମେ ସେଇ ଚେଷ୍ଟାରେ ରହିଛୁ ଏବଂ ତାକୁ ସଙ୍ଗୀତ ନିର୍ଦ୍ଦେଶକ ହେଉ କିମ୍ବା ଗୀତିକାରଟେ ହେଇପାରିବ ଭଲସେ, ସେ ନାଁ କମାଉ, ସେଇଟା ଆମେ ଚାହୁଁଛୁ।
ଆଉ ଏଇ ଲୋକମାନେ ଯେତେବେଳେ ଆସୁଛନ୍ତି, ଗୀତ ଗାଉଛନ୍ତି, ତାପରେ ତାଙ୍କର କ'ଣ କହିଲେ ଗର୍ବ ଅହଙ୍କାର ବଢ଼ିଯାଉଛି, ଯେଉଁଥିପାଇଁ କି ପଇସା ଦେଖିଲେ ତାଙ୍କର କିଛି ନା କିଛି ଗୋଟେ ମାଇଣ୍ଡକୁ ଆସିଯାଉଛି, ସିଏ କିଛି ନା କିଛି ଗୋଟେ ଯେଉଁ ବାଟ ବଣା ହେଇଯାଉଛନ୍ତି, ଗୀତ ତାଙ୍କର ଆଉ ଲାଇନ୍ ଲେନ୍ଥ ରହୁନି, କିଛି ବିଭିନ୍ନ ପ୍ରକାର କଥା। ଆପଣ ରିସେଣ୍ଟ ଆମର ସସ୍ମିତା ଭଉଣୀଙ୍କ କଥା ବି ଦେଖିଥିବେ, ତାଙ୍କର ଅହଙ୍କାର ବଢ଼ିଗଲା, ଗର୍ବ ବଢ଼ିଗଲା। ସେମିତି ଆମର ରମେଶ ଭାଇଙ୍କର କ୍ଷେତ୍ରରେ ଆମେ ଦେଖିବାକୁ ପାଇବୁନୁ ତ? ଆମ ଓଡ଼ିଶାବାସୀ ସେମିତି ଦେଖିବାକୁ ପାଇବେନି?
ନାଇଁ, ଦେଖନ୍ତୁ, ପ୍ରଥମେ ଅଛି ମଣିଷର କର୍ତ୍ତବ୍ୟ କରିବାର ଅଛି। ସିଏ କେମିତି ଆମେ ଯେତିକି ଜାଣିଛି 2 ବର୍ଷରୁ, ସେ ସେମିତି କରିବନି ବୋଲି ଆଶା ଆଉ ବିଶ୍ୱାସ। ସେ କେବେ ବି କାହାକୁ ଏମିତି ଅହଙ୍କାର, ଗର୍ବ ଅହଙ୍କାର ବୁଡ଼ି ରହିବନି, ମୁଁ ଜାଣିଛି। ସେଥିପାଇଁ ମୁଁ ତାକୁ 2 ବର୍ଷ ତଳୁ ହିଁ ମଣିଷ ଚିହ୍ନିପାରେ। ମୁଁ ଯିଏକି ମୁଁ ଆଜି ପର୍ଯ୍ୟନ୍ତ ଠକାମିର ଶିକାର ହେଇଛି, କିନ୍ତୁ ମଣିଷ ଚିହ୍ନିକି ଭଲ ମଣିଷ ସହିତ କାରବାର କରେ ଏବଂ ସେଇଭଳିଆ ଲୋକ ପାଖରେ ବି ପହଞ୍ଚି ରମେଶ ଭାଇ ଭଲ ପିଲା ଏବଂ ସେ ନାଁ କମେଇବ ଏବଂ ସେ ଠକିବନି କେବେ କିମ୍ବା ଅହଙ୍କାର ଆଉ ଗର୍ବରେ ବୁଡ଼ିବ ନାହିଁ ବୋଲି ଆଶା ଆଉ ବିଶ୍ୱାସ।
ଆପଣ ଯେତେବେଳେ ତାଙ୍କ ଘରଠିକି ଯାଇଥିଲେ, ବାପା ମାଆଙ୍କୁ ଯେତେବେଳେ କହିଥିଲେ ମୋ ପୁଅକୁ ନେଇକି ଯିବି, ଘର ଲୋକ କ'ଣ କହିଥିଲେ? କହିନଥିଲେ କି ମୋ ପୁଅର ଆଖିକୁ ତ ଦେଖାଯାଉନି, କାଳେ ନେଲେ କ'ଣ କହିବେ, କ'ଣ କରିଦେବେ, ବଡ଼ ରାଜା ଜାଗାକୁ ଯାଉଛି, କ'ଣ କେବେ କିଛି କହିନଥିଲେ ନା ସେମିତି ଖୁସି ଖୁସି ଆପଣଙ୍କ ସହିତ ପଠାଇ?
ନା, ଦେଖନ୍ତୁ, ଫାଷ୍ଟ ଯେତେବେଳେ ମୁଁ ତାଙ୍କ ସହିତ କଥା ଗଲି, ଯଦି ଭଲ ଗୀତ ଗାଉଛି, ଯଦି ଆଗକୁ ଯାଇପାରିବ, ଯାଉ। ଏବଂ କିଛି ଲୋକ ସେଠି କହିଲେ ନାଇଁ ସିଏ ଏ ଠକିଦେବେ, ଏମିତି ତାଙ୍କୁ ନେଇକରି କ'ଣ କରିଦେବେ, ବହୁତ କିଛି କହିଲେ। ମୋ କଥା ବିଶ୍ୱାସ ଭରସା ଗୋଟେ ଜିନିଷ ମଣିଷର, ଯଦି ବିଶ୍ୱାସ ଭରସା ଅଛି ସବୁ ସମ୍ଭବ। ମୁଁ ସେଇ ଆଶା କହିଲି, ତାଙ୍କୁ ବିଶ୍ୱାସ ଭରସା ଦେଲି, ଦେଖ ମୁଁ ଯେମିତି ନେଉଛି ସେମିତି ଆଣିବୁ, ଭଲସେ ଗୀତ ଗାଉ, ନାଁ କମାଉ, ସେଇଟା ବି ଆମେ ଚାହୁଁଛୁ। ଆମ କିଛି ସ୍ୱାର୍ଥ ନାହିଁ, ଆମେ ତାଠୁ ରୋଜଗାର କରିକି ବଡ଼ ଲୋକ ହେବା ସ୍ୱପ୍ନ ଦେଖୁନୁ। ସେ ଯେମିତି ନାଁ କମାଉ, ନାଁ ରଖୁ ଏବଂ ସେଇ ତେଲକୋଇ ବ୍ଲକର ନାଁ ରଖୁ, ଯେଉଁ ବୁଢ଼ାଆମ୍ବ କହୁଛନ୍ତି, ତାଙ୍କ ଗାଁ ବୁଢ଼ାଆମ୍ବ ପଡ଼ାଙ୍ଗ ପଞ୍ଚାୟତର ତେଲକୋଇ ବ୍ଲକର ନାଁ ରହୁ ଏବଂ ସେ ଯେମିତି ତେଲକୋଇର ନାଁ ରଖିବ, ସେଇଟା ମୁଁ ଚେଷ୍ଟା ଜାରି ରଖିଛି।
ନିଶ୍ଚିନ୍ତ ରୂପରେ ମାନେ ଇଚ୍ଛା ତ ହେଉନି ତାଙ୍କ ଗୀତ ସେମିତି ସେ ଗାଉଥାନ୍ତୁ ଆଉ ସେମିତି ଶୁଣିବାକୁ ଇଚ୍ଛା ହେଉଛି। ରମେଶ ଭାଇ, ଗୋଟେ ଗୀତ ଗାଇବା, ଆମେ ଟିକେ ଶୁଣିବୁ। ଓକେ, ଗୋଟେ ଗୀତ ଗାଆନ୍ତୁ।
ହେ ହେ ଆହା ହେ ହେ ଲା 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 ଲା। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତୋତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଭୁଲି ଗଲୁ ମତେ ଲୋ ତୋ ଭଲ ପାଇ, ତୋତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ। ଭୁଲି ଗଲୁ ମତେ ଲୋ ତୋ ଭଲ ପାଇ, ତୋତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ। ଠକିଦେଲୁ ମତେ ଲୋ ତୁ ମିଛ କହି, ତୋତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ। ବେଦୀରେ ବସିଲୁ ଲୋ, ସିନ୍ଦୁର ପିନ୍ଧିଲୁ ଲୋ, ବେଦୀରେ ବସିଲୁ ସିନ୍ଦୁର ପିନ୍ଧିଲୁ, ବିଶ୍ୱାସରେ ବିଷ ଦେଇ, ତୋତେ ଧରମ ସହିବ ନାହିଁ ଲୋ, ଧରମ ସହିବ ନାହିଁ, ଧରମ ସହିବ ନାହିଁ।
ଖୁବ୍ ସୁନ୍ଦର ଗାଉଛନ୍ତି, ମାନେ ତାଙ୍କର ସେଇ ଗାଇ ଏତେ ସୁନ୍ଦର ସୁନ୍ଦର ଗୀତ ସିଏ ଗାଉଛନ୍ତି, ଯେମିତିକି ତାଙ୍କର ବି ଇଚ୍ଛା ଅଛି ସେ ସତ୍ୟଜିତ ପ୍ରଧାନଙ୍କ ସାଙ୍ଗରେ ଟିକେ ଗାଇବା ପାଇଁ, ସେଇ ହ୍ୟୁମାନ ସାଗରଙ୍କ ଗୀତ ଶୁଣିକି ଯିଏ ଗୁଣଗୁଣଉଥିଲେ ତାଙ୍କ ସହିତ ବି ଗାଇବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। କେବଳ ଆପଣମାନେ ଚାହିଁଲେ ହିଁ ସେ ଆଗକୁ ବଢ଼ିପାରିବେ, ଆଗକୁ ଯାଇପାରିବେ। ଲକ୍ଷ୍ୟ ଅଛି, ଲକ୍ଷ୍ୟ କ'ଣ ଅଛି ତାଙ୍କ ସହିତ ତ କଥାବାର୍ତ୍ତା ହେଇଯାଇଛନ୍ତି। ବ୍ଲାଇଣ୍ଡ ସ୍କୁଲ ଆମର ଯେଉଁକି ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସିଏ ଆଗକୁ ପାଠ ବି ପଢ଼ିବେ, ତା ସହିତ ଗୀତ ଗାଇବେ, ତା ସହିତ ସିଏ ବି ଏବେ ଗୁରୁଙ୍କ ଆଶାରେ ଅଛନ୍ତି। ଯଦି ଗୋଟେ ଗୁରୁ ମିଳିଯିବେ ସେ ଗୀତ ଆହୁରି ସୁନ୍ଦର ଗାଇବେ, ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଇକିରି ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତାଙ୍କର ସୁମଧୁର କଣ୍ଠ ସ୍ୱର ଆପଣ ଶୁଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଆମ ଓଡ଼ିଶାବାସୀ ଚାହିଁଲେ ଯଦି ସବୁକିଛି ହେଇପାରୁଛି, ତ ଆମ ଓଡ଼ିଶାବାସୀ ଚାହିଁଲେ ହିଁ ରମେଶ ଭାଇ ଆମର ଆଗକୁ ଗୀତ ଗାଇପାରିବେ। ଆଗକୁ ଆପଣମାନେ ତାଙ୍କ କଣ୍ଠସ୍ୱରରେ ତାଙ୍କ ଯେଉଁ କାହାଣୀ ଯିଏ ଲେଖିଥିବ, ଯିଏ ଗୀତ ଲେଖିଥିବ, ସେଇ ଗୀତ ତାଙ୍କରି କଣ୍ଠରୁ ଆପଣମାନେ ଶୁଣିପାରିବେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।